ଆଜି ପ୍ରଦେଶ କଂଗ୍ରେସ କମିଟିର ଏ ସାମ୍ବାଦିକ ସମ୍ମିଳନୀ, ଏ ସମ୍ମିଳନୀରେ ମୋ ସହିତ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ତାଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ପ୍ରଦେଶ କଂଗ୍ରେସର ଉପସଭାପତି ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଅନ୍ୟତମ ବରିଷ୍ଠ ନେତା, ମିଡ଼ିଆ ସେଲ୍ର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଅଶୋକ ସାମଲ, ତା ଛଡ଼ା ମିଡ଼ିଆ ସେଲ୍ର ମୋର ସହଯୋଗୀ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ପ୍ରସଙ୍ଗ ସମ୍ପର୍କରେ ଟିକେ ସମ୍ୟକ ଧାରଣା ଦେଉଛି, ତାପରେ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଏ ସମ୍ପର୍କରେ ଆପଣଙ୍କୁ ବିଶଦ ଭାବରେ କହିବେ ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଏମାନଙ୍କର ରାଜନୈତିକ ମୂଲ୍ୟବୋଧ ଆଉ ଅସହିଷ୍ଣୁତା ଏଭଳି ନୀଚ ସ୍ତରକୁ ଯାଇଛି ଯେ ଏମାନେ ସତ୍ୟ ଆଉ ତଥ୍ୟ ଠାରୁ ବହୁତ ଦୂରକୁ ଯାଇକି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବା ବିରୋଧୀ ରାଜନୈତିକ ଦଳର ନେତା ଆଉ ଦଳକୁ ସମାଲୋଚନା କରୁଛନ୍ତି। ଏକଥା ଏଇଥିପାଇଁ ଉଠିଲା କି ଗତକାଲି ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିଲେ ଆଉ ଓଡ଼ିଶାକୁ ବାରମ୍ବାର ତାଙ୍କର ଗସ୍ତ ଦର୍ଶାଉଛି ଯେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର କୃଷକଙ୍କର ବିକାଶ ପାଇଁ, ଓଡ଼ିଶାରୁ କିଭଳି ଦୁର୍ନୀତି ହଟିବ, ଏସବୁ ପ୍ରତି ତାଙ୍କର ପ୍ରାଥମିକତା କେତେ। ବରଗଡ଼ ସମାବେଶ ପରେ ଉଭୟ ବିଜେଡି ଆଉ ବିଜେପି ବିନା ତଥ୍ୟ ଆଧାରରେ ଯେଉଁ ଢଙ୍ଗରେ ସମାଲୋଚନା କରିଛନ୍ତି, ଏ ଉଭୟ ଦଳର ରାଜନୈତିକ ଅପରିପକ୍ୱତା ଆଉ ଅସହିଷ୍ଣୁତାକୁ ଦର୍ଶାଉଛି। ବିଜେଡି ପକ୍ଷରୁ କୁହାଗଲା କି ହୋମୱାର୍କ କରିକି ଆସନ୍ତୁ, ବା ବିଜୁ ଜନତା ଦଳକୁ ପ୍ରଶ୍ନ ଯେ ଯେଉଁ ଯେଉଁ ତଥ୍ୟ ଉପରେ ସେ କହିଲେ, ତାଙ୍କର ପ୍ରବକ୍ତାମାନଙ୍କୁ ଆଉ ତାଙ୍କର ଦଳପତିଙ୍କୁ ପ୍ରଦେଶ କଂଗ୍ରେସର ସିଧାସଳଖ ଆହ୍ୱାନ ଯେ ଏଭଳି ଖାମଖିଆଲି ଦାୟିତ୍ୱହୀନ ମନ୍ତବ୍ୟ ନ ଦେଇ ଯେଉଁ ଯେଉଁ ପ୍ରସଙ୍ଗ ଉପରେ ସେ ଆଲୋକପାତ କରିଛନ୍ତି, ବକ୍ତବ୍ୟ ରଖିଛନ୍ତି, ସେ ପ୍ରସଙ୍ଗ ଉପରେ କେଉଁ ଜାଗାରେ ହୋମୱାର୍କ ହେଇନାହିଁ ଏ ବାବଦରେ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ସମାନ ଢଙ୍ଗରେ ସମାଲୋଚନା କରାଯାଇଛି। ଆଜି ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିଥିବେ ଯେ ଉଭୟ ମିଛକୁ ନେଇକି ଆଧାର କରିଛନ୍ତି। ବୋଧହୁଏ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଆଶା କରୁଛନ୍ତି ଯେ କଂଗ୍ରେସର ନେତା ମଧ୍ୟ ଏଇଭଳି ମିଛ କୁହନ୍ତୁ, ଯେଭଳି ଭାବେ ଭାରତୀୟ ଜନତା ପାର୍ଟିର ସଭାପତି ଅମିତ ଶାହ ମହୋଦୟ, ନରେନ୍ଦ୍ର ମୋଦି ମହୋଦୟ ଆଉ ଏଠି ବିଜୁ ଜନତା ଦଳର ଦଳପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଏମାନେ ବାରମ୍ବାର ବହୁ ପ୍ରକାର ମିଛ କହିଛନ୍ତି, ଯାହାର ଖୁଲାସା ପ୍ରତ୍ୟେକ ସ୍ତରରେ ହେଉଛି, ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମଧ୍ୟ କୁହାଯାଉଛି। ଯେହେତୁ ଏ ମିଛ ତଥ୍ୟକୁ ନେଇକି ଆଦରଣୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ତାଙ୍କ ବକ୍ତବ୍ୟ ରଖିଲେ ନାହିଁ, ଏବେ ତାଙ୍କର ମିଛ ମୁଖୁଟ ଖୋଲିଗଲା ବା ମୁଖଟା ବା ଖୋଲିଗଲା ପରେ ଏ ମୁଖା ଏବେ ଏଇଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। କିନ୍ତୁ ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭରି ଆମେ ବିନା ତଥ୍ୟ ଆଧାରରେ କୌଣସି କଥା କହିବୁ ନାହିଁ। ଯେଉଁ ପ୍ରସଙ୍ଗ କିଛି ଉଠେଇବୁ, ଯେଉଁ ପ୍ରଶ୍ନ ଉଠେଇବୁ, ତଥ୍ୟ ଆଧାରରେ, ସତ୍ୟ ଆଧାରରେ କିଛି ପ୍ରଶ୍ନ ଉଠେଇବୁ ବା ପ୍ରସଙ୍ଗ ଉଠେଇବୁ। ଆମର ଅନୁରୋଧ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଆପଣଙ୍କ ଜରିଆରେ ଯେଉଁ ପ୍ରଶ୍ନ ଉଠେଇବୁ, ଆପଣ ତାକୁ ଟିକେ ସମ୍ପୃକ୍ତ ଦଳର ନେତାଙ୍କ ଠାରୁ ତାର ଉତ୍ତର ଟିକେ ନେଇ ଆସିବେ। ମାନ୍ୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଏ ସମ୍ପର୍କରେ ସେ ଡିଟେଲ।
ରାଜନୈତିକ ଦଳ ଯେଉଁ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଅପରିପକ୍ୱତା ନିଶ୍ଚୟ, ପିଲାଳିଆମି ମଧ୍ୟ। ମୁଁ ତାକୁ ଅପରିପକ୍ୱତା ସହିତ ଆଉ ଗୋଟିଏ ଶବ୍ଦ ଯୋଡ଼ୁଛି, ଅତ୍ୟନ୍ତ ପିଲାଳିଆମି। କେଉଁ ତଥ୍ୟ ଏହା ସତ୍ୟ? ମୁଁ ଗୋଟିଏ କଥା କହି ରଖେ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା 19 ବର୍ଷ ଧରିକିରି ଏଠି ଶାସନ କଲା ପରେ ଆଜି ବି ପକେଟରେ କାଗଜ ଧରିକିରି ହୋମୱାର୍କ କରିକି ଆସିଥାନ୍ତି। ତାଙ୍କ ହୋମରେ ନିଶ୍ଚିତ କିଏ ଜଣେ ଦ୍ୱିପଦ ଲେଖିଦେଇଥାନ୍ତି, ସେୟାକୁ ସେ ପଢ଼ନ୍ତି। ଏହା ସତ୍ୟ। ବୋଧେ ସେଇ ଅଭ୍ୟାସଟା ସେ ଦଳର ଆଙ୍କ ଉପରେ ସବୁ ପଡ଼ିଯାଇଛି। ସେ ଭାବନ୍ତି ଯେ ହୋମୱାର୍କ ମାନେ ପକେଟରେ ନେଇଥିବା ଲେଖାକୁ ପଢ଼ିଦେଲେ ତାହା ହିଁ ହେଉଛି ହୋମୱାର୍କ। ଏଣୁ ଏଇ ଯେଉଁ ଅଭ୍ୟାସକୁ ଦେଖିକିରି ସେ ହୋମୱାର୍କ କଥା ଯଦି ଭାବିଥାନ୍ତି, ତାହେଲେ ଏହା ଅତ୍ୟନ୍ତ ଦୁଃଖଦାୟକ। କେଉଁ କେଉଁ ତଥ୍ୟ ଗୁଡ଼ିକ, ଏ ପ୍ରଶ୍ନଟି ମୋର ତାଙ୍କ ପାଖରେ, କେଉଁ କେଉଁ ତଥ୍ୟ ଗୁଡ଼ିକ ସେ ଦେଇନାହାନ୍ତି ବା ରାହୁଲ ଗାନ୍ଧୀ କହିଥିବା ତଥ୍ୟ, ସେ କହିଲେ ଛତିଶଗଡ଼ରେ ଆମେ ଏତିକି ଦିନ ଭିତରେ ଦେଇସାରିଛୁ, 2500 ଟଙ୍କା ଦେଇଛୁ, ଋଣ ଛାଡ଼ କରିଛୁ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀ ନାଁ ବି କହିଲେ, ଯେଉଁ କମ୍ପାନୀ ବ୍ୟବହାର କରିନାହାନ୍ତି, ଜମି ବ୍ୟବହାର କରି ବର୍ଷ ବର୍ଷ ଧରି ପକାଇ ରଖିଛନ୍ତି, ସେ କମ୍ପାନୀର ଜମି ଫେରସ୍ତ ଦିଆଯାଇଛି। ଆଦେହରୁ କେଉଁଟା ତଥ୍ୟ ଭୁଲ ସେ କଥାଟି ସେ କହିଲେ ନାହିଁ। ତାଙ୍କୁ ଏଇଥିପାଇଁ ବାଧିଥିବ, ଓଡ଼ିଶାରେ ଅନେକ ଜମି ନେଇ ଚାଲି ଯାଇଛନ୍ତି କମ୍ପାନୀମାନେ। ଗୋପାଳପୁରକୁ ଯାଆନ୍ତୁ, ବ୍ରହ୍ମପୁର ଗୋପାଳପୁରକୁ ଯାଆନ୍ତୁ, ହଜାର ହଜାର ଏକର ଜମି ବିଭିନ୍ନ କର୍ପୋରେଟ୍ ହାଉସ୍ କମ୍ପାନୀମାନଙ୍କ ପାଖରେ ଆଜି ବି ପଡ଼ି ରହିଛି। ତାକୁ ଆମେ ଆଣି ମାନେ ନା ବ୍ୟବହାର ହେଉଛି ନା କୌଣସି କାର୍ଯ୍ୟରେ ଇଣ୍ଡଷ୍ଟ୍ରି ହେଲା ନା କିଛି ବ୍ୟବହାର ହେଉଛି। ସେ କଥାଟି ସେ କହିଛନ୍ତି ସେଠି। ଏଥିରୁ କେଉଁଟା ଅସତ୍ୟ ସେ କହିବେ। ସେ କହିଛନ୍ତି ସେଠି ଯେ ଏଇ କଥା ଗୁଡ଼ିକ ଏ ରାଜ୍ୟରେ ନାହିଁ, କୋଲ୍ଡ ଷ୍ଟୋରେଜ ସବୁଠି ହବାର ଥିଲା। ମୁଁ ଆଜି ତାଙ୍କୁ ପ୍ରଶ୍ନ ପଚାରୁଛି, ହବାର ଥିଲା ତା ତ କରିନ। 126ଟି କହିଥିଲା, ଏବେ ଷ୍ଟ୍ରାଇକ୍ କରିଥିଲେ କୋଲ୍ଡ ଷ୍ଟୋରେଜ ମାଲିକମାନେ ଯେଉଁମାନେ ଥିଲେ, ଏବେ ଆପଣମାନେ ସବୁ ଜାଣିଛନ୍ତି, ଷ୍ଟ୍ରାଇକ୍ କରିଥିଲେ, ଇଲେକ୍ଟ୍ରିକ୍ ସରକାର ସବୁ ବନ୍ଦ କରିଦେଇଛନ୍ତି। କହିଲେ ଆମେ ଯେଉଁ 22ଟା ହେଇଛି ତାକୁ ବନ୍ଦ କରିଦେଇଛନ୍ତି। ଅନେକ ସରକାରୀ କୋଲ୍ଡ ଷ୍ଟୋରେଜରେ ମୁଁ ତଥ୍ୟ ଦେଉଛି, କାରଣ ଆପଣମାନେ ଜାଣିଛନ୍ତି ପ୍ରଭୁ କୃପାରୁ ବାଣୀ କୃପାରୁ ତଥ୍ୟ ଗୁଡ଼ିକ ରଖିବା ପାଇଁ କେବଳ କାଗଜପତ୍ର ତଥ୍ୟ ନୁହେଁ, ଦେଖିଥିବା ତଥ୍ୟ। ଆପଣ ଯିବେ ଏଇ ଫୁଲଖରା ତଳକୁ ମାତ୍ର 11 କିଲୋମିଟର ପାଖରେ ଗୋଟେ ଅଛି ବଡ଼ କୋଲ୍ଡ ଷ୍ଟୋରେଜ, ଓସ୍ତ ଗଛ ଉଠିଛି। ସେଟା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ତିଆରି ହେଇଥିଲା ଏବଂ ତା ଉପରେ ବରଗଛ ଓସ୍ତ ଗଛ ଉଠିଛି। ଆପଣ ଯିବେ ଆଠଗଡ଼କୁ ଯିବେ, ସେଠି ଗୋଟେ ଦେଖିବେ କୋଲ୍ଡ ଷ୍ଟୋରେଜ, ଓସ୍ତ ଗଛ ଉଠିଛି, ବରଗଛ ଉଠିଛି, ଯେମିତି ଫରେଷ୍ଟଟା ଜଙ୍ଗଲ ତାପରେ ତିଆରି ହେବା ପାଇଁ ହେଇଥିଲା। ଅନେକ କୋଲ୍ଡ ଷ୍ଟୋରେଜକୁ ଏଇ କଥାଟା ରହିଛି। ଏବଂ ସେ କହିଲେ, ରାହୁଲ ଗାନ୍ଧୀ କହିଲେ ଯେ ଏଠିକାର କୋଲ୍ଡ ଷ୍ଟୋରେଜ କହିଥିଲେ ସବୁଠି ହେବା ପାଇଁ, ହବା ଦୂରେ ଥାଉ, ଏଇ ଅବସ୍ଥା। ଅନେକ କଥା ତା ଭିତରେ ଅଛି। ସ୍ପଷ୍ଟ ଭାବରେ ମୁଁ ଚାହୁଁଛି ବିଜୁ ଜନତା ଦଳର ଯିଏ ସ୍ପୋକ୍ସ ପର୍ସନ ହୁଅନ୍ତୁ ବା ତାଙ୍କ ନେତା ନବୀନ ପଟ୍ଟନାୟକ କୁହନ୍ତୁ, ସେ କୁହନ୍ତୁ କେଉଁ ତଥ୍ୟ ଭୁଲ, ତାର ଉତ୍ତର ଆମେ ରଖିବୁ। ଶ୍ରୀଯୁକ୍ତ ଏଠି ସତ୍ୟ ନାୟକ କହୁଥିଲେ, ଆଜି ଭାରତବର୍ଷରେ ଚିନ୍ତା ପଡ଼ିଗଲାଣି ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର, ମାନେ କେନ୍ଦ୍ର ସରକାର ତଥ୍ୟ ଗୁଡ଼ାକ ଭୁଲ ଦେଉଛନ୍ତି। 108 ଜଣ ଇକୋନୋମିଷ୍ଟ ଅର୍ଥନୀତିଜ୍ଞ ବଡ଼ ବସିକିରି ବିଚାର ବିମର୍ଶ କଲେଣି ଯେ ସରକାର ତଥ୍ୟ ଭୁଲ ଦେଉଛି, କିନ୍ତୁ ଆମେ ଏଠି ଯେଉଁ ତଥ୍ୟ ରଖୁଛୁ କେଉଁ ତଥ୍ୟ ଭୁଲ ସେ କଥା ସରକାରରେ ଥିବା ଦୁଇ ଦଳ ଯାକ କୁହନ୍ତୁ। ଏକ ନମ୍ବର। ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ଦିନରେ କହୁଛନ୍ତି ସେ ରାହୁଲ ଗାନ୍ଧୀ ଆସିଥିଲେ ଏକ୍ସକର୍ସନ କରିବା ପାଇଁ, ପିକନିକ୍ କରିବା ପାଇଁ, ଟୁରିଜିମରେ ଆସିଥିଲେ। ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ସେ ମାଲକାନଗିରିର ଯେତେବେଳେ ଇଏ ଭିତରେ ବୁଲୁଥିଲେ, ରହିଥିଲେ ଆପଣଙ୍କ କିଛି ଦିନ ତଳେ, ଆପଣ ମନେ ପକାଇ ଦେଉଛି, ସେତେବେଳେ ଏଇ ପ୍ରକାର କଥା କହୁଥିଲେ ଯେ ସେ ଯାଇକିରି ଗୋଟେ ଜଣଙ୍କ ଘରେ ରାଜପୁତ୍ର ଖାଉଛନ୍ତି, ସେଠି ବସିଛନ୍ତି, ରାଜପୁତ୍ର ଆଦିବାସୀ ଘରେ ଖାଉଛନ୍ତି। ଆଜି ସେଇ ନେତାମାନେ ଏଇଠି ପାଖରେ ଜଟଣୀ ପାଖରେ ମୁଣ୍ଡ ନଇକିରି ସେ ଘର ଭିତରେ ପଶି ଆଗକୁ ଯେଉଁ ଖାଉଥିଲେ ଯାହାଙ୍କ ଘରେ, ସେତେବେଳେ କ'ଣ କରୁଥିଲେ ଆପଣ ଲକ୍ଷ୍ୟ କରନ୍ତୁ। ଯିଏ ନିଜେ ଯେଉଁ ଦୋଷରେ ଦୋଷୀ ସାବ୍ୟସ୍ତ, ସେ କଥା ଗୁଡ଼ାକ ତା ଆଖିରେ ଜଳଜଳ ହେଇ ଦେଖାଯାଉଛି। ଯେଉଁ ପରିବାର, ଯାହାଙ୍କ ପରିବାରରୁ ଦୁଇ ଦୁଇ ଜଣ ଲୋକ ବଳିଦାନ କରିଛନ୍ତି ଭାରତବର୍ଷର ସୁରକ୍ଷା ପାଇଁ, ସଂହତି ପାଇଁ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ଶ୍ରୀ ରାଜୀବ ଗାନ୍ଧୀ। ସେ ଯେଉଁ କଥା ପରିବାରବାଦ କଥା କହୁଛନ୍ତି, ପରିବାର କଥା କହୁଛନ୍ତି, ଏମାନଙ୍କ ସାମାନ୍ୟ ସ୍ମରଣ କରିଦେବା ପାଇଁ ଚାହେଁ। ଓଡ଼ିଶା ଯେଉଁ ନେତାମାନେ ଅଛନ୍ତି ତାଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ। ମୁଁ ତାଲିକା ଦେଉଛି ମୋର ବହିରେ। 38 ବର୍ଷ ଆପଣ ଦେଖନ୍ତୁ, ସମୁଦାୟ 13 ବର୍ଷ, 38 ବର୍ଷ 7 ମାସ ଶାସନ କରିଥିଲା ଅଣକଂଗ୍ରେସ ଦଳ ଏବଂ 32 ବର୍ଷ 4 ମାସ କରିଛନ୍ତି କଂଗ୍ରେସ ଦଳ। କଂଗ୍ରେସ ଦଳ କରିଛି 38 ବର୍ଷ 7 ମାସ ଏବଂ ଅଣକଂଗ୍ରେସ ଦଳ କରିଛି 32 ବର୍ଷ 4 ମାସ ଓଡ଼ିଶାରେ। ଆପଣ ଦେଖନ୍ତୁ କିଏ କେବେ ଶାସନ କରିଛି। ଏବଂ ଏଇ ଯେଉଁ 38 ବର୍ଷ 7 ମାସ ଯେଉଁ ଶାସନ କରିଛି କଂଗ୍ରେସ, ସେଥିରୁ ପାଖାପାଖି 11 ବର୍ଷ ହେଉଛି ମିଳିତ ମନ୍ତ୍ରିମଣ୍ଡଳ। ଏବଂ ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 14 ବର୍ଷ କାଳ ଆଙ୍କରି ବାପ ମା ମାନେ 14 ଏବଂ 15, ବର୍ତ୍ତମାନ 19 ବର୍ଷ, 19 ଯୁକ୍ତ 14 ସମୁଦାୟ 31 ବର୍ଷ ଏକ ନିର୍ଦ୍ଦିଷ୍ଟ ଦଳର ବାପା ବା ମା ମାନେ ଶାସନ କରୁଥିଲେ। ମୋ ସେମାନେ ସବୁ ନମସ୍ୟ, ତାଙ୍କର ପିଲାମାନେ ଏଇ ଦଳ ଭିତରେ ଅଛନ୍ତି, ବିଜୁ ଜନତା ଦଳରେ ଆପଣମାନେ ଦେଖିଛନ୍ତି, ଆପଣ ସବୁ ମୁଖ୍ୟମନ୍ତ୍ରୀଙ୍କ ପିଲାମାନଙ୍କୁ ସେଠି ଦେଖିଛନ୍ତି। ଅଥଚ ସେ କାହାକୁ ନିନ୍ଦା କରୁଛନ୍ତି? ଯାହା କିଛି କର୍ମ ହେଇଥିଲା ପାରାଦୀପ ବନ୍ଦର ଠାରୁ ଆରମ୍ଭ କରିକିରି କୋଲ୍ଡ ଏଗ୍ରିକଲଚରର ଯେଉଁ କାରଖାନା ହେଇଥିଲା, ଫର୍ଟିଲାଇଜର କାରଖାନା ହଉ, ଆପଣଙ୍କର ଚିନି କାରଖାନା ହଉ, ଆପଣଙ୍କର ତେଲ କଳ ହଉ, ଆପଣ ଏବଂ କଟନ ମିଲ୍ସ, ଆଜି OTM ବନ୍ଦ ହେଇଗଲା। ଯେଉଁ OTM Congress ସମୟରେ ଆରମ୍ଭ ହେଇଥିଲା, ଆଙ୍କ ସମୟରେ ସେ OTM ବନ୍ଦ ହେଇଗଲା। ଆପଣ ଚୌଦ୍ୱାର ଯାଆନ୍ତୁ, ଶ୍ରୀହୀନ ହେଇଯାଇଛି ଚୌଦ୍ୱାର ଆଜି। ଏଇ କଥାକୁ ଆପଣମାନେ ଦେଖିଲେ ହସ ଲାଗିବ ଲୋକମାନଙ୍କୁ ଦେଖିଲେ, ମିଡ଼ିଆ ମାନେ ମଧ୍ୟ ଏ ବିଷୟ ଦେଖୁଛନ୍ତି ସର୍ବତ୍ର। ମୁଁ ତାଙ୍କୁ ଆଜି ଦିନରେ ଆମେ କଂଗ୍ରେସ ପାର୍ଟି ତରଫରୁ, ଦଳ ତରଫରୁ ଆଜିର ଆହ୍ୱାନ କରି ଡାକିବା ଇଏ ହେଉଛି, ଏହା ଏକ ଆହ୍ୱାନ। ଆମେ ତାଙ୍କର ସମସ୍ତ ହୋମୱାର୍କ ସାମ୍ନାକୁ ଆସିବା ଦରକାର। ଆମ ହୋମୱାର୍କ ମଧ୍ୟ ଆସୁଛି, ଆପଣମାନେ ଖୁବ୍ ଶୀଘ୍ର ଦେଖିବେ ଏ ଦଳର ହୋମୱାର୍କ। କାରଣ 10 ବର୍ଷ କାଳ ଏକାଠି ଶାସନ କରୁଥିବା ଦୁଇଟି ପାର୍ଟି, 2000ରୁ 2009 ପର୍ଯ୍ୟନ୍ତ ଶାସନ କରୁଥିଲା ଭାରତୀୟ ଜନତା ପାର୍ଟି, ବିଜେପି, ବିଜେଡି। ତା ପରବର୍ତ୍ତୀ ଅବସ୍ଥା 10 ବର୍ଷ କାଳ ଗୋଟିଏ ସରକାର ଶାସନ କରୁଛି। କ'ଣ କ'ଣ ତଥ୍ୟ ଦେଇଥିଲେ, କ'ଣ କ'ଣ କହିଥିଲେ, ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। କଂଗ୍ରେସ ଦଳ ତରଫରୁ ଏହାର ଖୁଲାସା ହେବ। ମୁଁ ଆପଣଙ୍କୁ କହି ରଖେ କ'ଣ ଇସ୍ତାର ଏଇସବୁ ଦୃଷ୍ଟି। ଆଜ୍ଞା,
କେବଳ କିଛି ଏ ତଥ୍ୟ ହେଉଛି ଯେ ଏମାନେ କହିଲେ ଯେ 19,53,363 ପକ୍କା ଘର କରିଛନ୍ତି, ଅର୍ଥାତ୍ 20 ଲକ୍ଷ ପକ୍କା ଘର କରିଛନ୍ତି। ଏ ସମ୍ପର୍କରେ ଆଗରୁ ମଧ୍ୟ ପ୍ରଦେଶ କଂଗ୍ରେସ ପକ୍ଷରୁ କୁହାଯାଉଥିଲା। ଏକୁ CAG ତାଙ୍କ ରିପୋର୍ଟରେ କହିଲେ ଯେ ଆପଣ ଯେଉଁ ଆଡଭର୍ଟାଇଜମେଣ୍ଟ ବିଜ୍ଞାପନଟେ ନିଜେ ନବୀନ ବାବୁ ଛିଡ଼ା ହେଇକି ବିଜ୍ଞାପନ ଦେଇଛନ୍ତି ଯେ ସମସ୍ତଙ୍କୁ ପକ୍କା ଘର, 20 ଲକ୍ଷ ପକ୍କା ଘର ବଣ୍ଟାଗଲା, ଏ ବିଜ୍ଞାପନକୁ ଆପଣ ତୁରନ୍ତ ହଟାନ୍ତୁ। କାରଣ ଆବାସ ସଫ୍ଟ କେନ୍ଦ୍ର ସରକାରଙ୍କର ଯେଉଁ ଫିଜିକାଲ ଭେରିଫିକେସନ କଲା ଯେଉଁ ସଂସ୍ଥା, ଏମାନେ ସ୍ପଷ୍ଟ ଭାବରେ କହିଲେ କି ଓନ୍ଲି 45% ଘର ତିଆରି ହେଇଛି। ଆଉ ତାପରେ ଏମାନେ ଯୋଡ଼ିକି ଆହୁରି ଡିସକାଉଣ୍ଟ ଦେଇ କହିଲେ ଯେ ମାତ୍ର 11 ଲକ୍ଷ ଘର ତିଆରି କରିଛନ୍ତି ଆପଣ, 19,53,363 ଘର କରିନାହାନ୍ତି। ଇଏ ହେଉଛି ହୋମୱାର୍କ। ଗୋଟି ଗୋଟି ହିସାବ ଆମେ ଦଉଛୁ ଯେ ଏମାନେ ମିଛ କହିଛନ୍ତି, ଆଉ ହୋମୱାର୍କ କହୁଛି ଯେ CAG ତାଙ୍କୁ ଭର୍ସନା କଲେ। ଏଟା ପ୍ରଦେଶ କଂଗ୍ରେସ ଭର୍ସନା କରୁନି ରାଜନୀତିକ ଉଦ୍ଦେଶ୍ୟ ପାଇଁ କିଛି। ଇଏ ହେଉଛି CAGଙ୍କ ରିପୋର୍ଟ। ଏକୁ ସେମାନେ ଭର୍ସନା କଲେ, ଅର୍ଥାତ୍ ମିଛ କହିଲେ ଆଉ ଲାଇଭ୍ କଭରେଜର ମିଛ କହିଲେ। ଦ୍ୱିତୀୟରେ ଇଏ ତାଙ୍କର ଉତ୍ତର ଯେ ଓଡ଼ିଶାରେ ସେମାନେ ନିଜେ କହିଲେ କି ସମସ୍ତ ଅଙ୍ଗନବାଡି ଘରକୁ ଆମେ ନିଜସ୍ୱ ଘର ଦେବୁ। 72,587ଟି ଅଙ୍ଗନବାଡି କେନ୍ଦ୍ର ଅଛି, ଏଥିରୁ 34,000, 34,941, 34,941ଟି ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ।
ପ୍ରଶ୍ନ ଉତ୍ତର ଆସେମ୍ବଲି।
ୟାର ତଥ୍ୟଟିଏ ପଚାରନ୍ତୁ। PMGSYରେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 10,176ଟି ଗାଁକୁ ଏଯାବତ୍ ସେମାନେ ରାସ୍ତାଟିଏ କଲେ ନାହିଁ।
ଏ ପ୍ରଶ୍ନ ଆମେ ଏଇଥିପାଇଁ କହୁଛୁ, ରାଜ୍ୟ ସରକାର କହିଲେ ଯେ ସମସ୍ତଙ୍କୁ ଆମେ ସ୍ୱାସ୍ଥ୍ୟ ସୁବିଧା ଦେବୁ। ଇଏ ରାଜ୍ୟ ସରକାରଙ୍କର ସ୍ୱୀକାରୋକ୍ତି ଯେ ମେଡିସିନ ସ୍ପେଶାଲିଷ୍ଟ ଏବେ ଓଡ଼ିଶାରେ 66% ଖାଲି ଅଛି, 66 ଦଶମିକ ବା 66%, 66.80, 67% ନିଅନ୍ତୁ। ଏତିକି ମେଡିସିନ ବିଭାଗର ଡକ୍ଟର ପଦବୀ, ସ୍ପେଶାଲିଷ୍ଟ ପଦବୀ ଖାଲି ରହିଛି, ତାଙ୍କର ସ୍ୱୀକାରୋକ୍ତି। ପେଡିଆଟ୍ରିକ୍ସ ଓଡ଼ିଶାରେ ନଗଡ଼ା ଠାରୁ ଆରମ୍ଭ କରିକି ଶିଶୁ ଭବନ ପର୍ଯ୍ୟନ୍ତ, ମାଲକାନଗିରି ପର୍ଯ୍ୟନ୍ତ ଏ ସବୁ ଜାଗାରେ ଶିଶୁ ମୃତ୍ୟୁ ହାର ଅଧିକ ଏଇଥିପାଇଁ ଅଛି ଯେ ଆମ ପାଖରେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତରଙ୍କର ଘୋର ଅଭାବ। ଇଏ ନବୀନ ବାବୁଙ୍କୁ ପ୍ରଶ୍ନ ପ୍ରଦେଶ କଂଗ୍ରେସର ଯେ ଓଡ଼ିଶାରେ ଶିଶୁ ରୋଗ ବିଶେଷଜ୍ଞ ପଦବୀ 68% ଖାଲି ଅଛି, 68%। ଏଇଥିରେ ଚିକିତ୍ସା ଦେବେ ଏମାନେ ସମସ୍ତଙ୍କୁ। ପ୍ରସୂତି ଯୋଉଥିପାଇଁ କି ମାତୃ ମୃତ୍ୟୁ ହାର ଅନେକ ସମୟରେ ଅଧିକା ହେଉଛି, ଏଇଥିପାଇଁ କି ଟ୍ରେଣ୍ଡ ସ୍ପେଶାଲିଷ୍ଟ ଗାଇନୋକୋଲୋଜିଷ୍ଟ ବା ସ୍ତ୍ରୀ ରୋଗ ବିଶେଷଜ୍ଞ ନାହାନ୍ତି ବା ପ୍ରସୂତି ବିଶେଷଜ୍ଞ ନାହାନ୍ତି। ଇଏ 35% ଏବେ ଖାଲି ରହିଛି। ଆଉ ଓଡ଼ିଶାରେ ଦୁଃଖର କଥା ଯେ ଅନେକ ଜାଗାରେ ଅପରେସନ ବା ସର୍ଜରୀ ହେଇପାରୁନାହିଁ, ଆନାସ୍ଥେସିଆ ସ୍ପେଶାଲିଷ୍ଟ 80% ଖାଲି ଅଛି। ଅର୍ଥାତ୍ କିଭଳି ଭାବେ ଏମାନେ ଚିକିତ୍ସା ଦଉଛନ୍ତି। ଆଉ ରଞ୍ଜନ ରଶ୍ମି, ଓଡ଼ିଶାରେ କ୍ୟାନ୍ସର ବା କର୍କଟ ରୋଗ ପୀଡ଼ିତଙ୍କର ସଂଖ୍ୟା ବଢୁଛି ବୋଲି ଟାଟା ସହିତ ଏମାନେ ଏମଓୟୁ ସାଇନ୍ କଲେ, ଟାଟା ମେମୋରିଆଲ ହସ୍ପିଟାଲ ସହିତ। ସରକାରଙ୍କର ପ୍ରାଥମିକ ଦାୟିତ୍ୱ ହେଉଛି ଆଗେ ସରକାରୀ ସ୍ତରରେ ସେବା ଯୋଗାଇ ଦେବା। ରଞ୍ଜନ ରଶ୍ମିର 89% ଏକ୍ସପର୍ଟ ନାହାନ୍ତି, ମଞ୍ଜୁରୀ ପ୍ରାପ୍ତ ପଦବୀ ରଞ୍ଜନ ଆହୁରି ଅଧିକ ଦରକାର, 89.18%। This is homework. ଆମେ ହୋମୱାର୍କ କଲେ ବିଜୁ ଜନତା ଦଳ ସରକାର ଆଉ ତାର ମୁଖିଆ ମୁହଁ ଦେଖେଇ ପାରିବେ ନାହିଁ। ଯଦି ହୋମୱାର୍କକୁ ଲୋକ ଦେଖିବେ, ଏମାନଙ୍କ ଉପରକୁ ସମସ୍ତେ ପ୍ରଶ୍ନ ପଚାରିବେ ଆଉ ଆଙ୍ଗୁଳି ଦେଖେଇବେ। ଇଏ ହେଉଛି ହୋମୱାର୍କ। ତେଣୁ ବିଶେଷ ସମୟ ଆମେ ନେଉନାହିଁ। ତେଣୁ ୟା ପରେ ଆମର ଏତିକି କେବଳ କହିବା କଥା କି ରାଜନୈତିକ ସ୍ତରରେ ବୟାନବାଜି ଚାଲୁ, ରାଜନୈତିକ ସ୍ତରରେ ସମାଲୋଚନା, ଆଲୋଚନା, ଆରୋପ ପ୍ରତ୍ୟାରୋପ ଚାଲୁ, କିନ୍ତୁ ଯୋଉ ସର୍ବନିମ୍ନ ସୌଜନ୍ୟତା ରହିଛି ଆଉ ବିଶ୍ୱସନୀୟତା ରହିଛି ଯେ ତଥ୍ୟ ଆଉ ସତ୍ୟ ଆଧାରରେ ଆପଣମାନେ ରାଜନୀତିକୁ ଓହ୍ଲାନ୍ତୁ, ମଇଦାନକୁ ଓହ୍ଲାନ୍ତୁ ଆଉ ଅନ୍ୟକୁ ସମାଲୋଚନା କରନ୍ତୁ। ବିନା ତଥ୍ୟରେ, ମିଥ୍ୟାରେ ଆପଣ ଏଭଳି ରାଜନୀତିର ଖସଡ଼ା ବା ଏଭଳି ରାଜନୀତିର ଧାରା କରନ୍ତୁ ନାହିଁ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଜୀ ଆଉ ଅମିତ ଶାହାଜୀ 15 ଲକ୍ଷ ଟଙ୍କା 2 କୋଟି ଚାକିରିର ଯେଉଁଭଳି ଭାବରେ ମିଛ କହିଲେ, ଇଏ ଭାରତର ରାଜନୈତିକ ଇତିହାସରେ କଥା ନାହିଁ। ଆଉ ନିଜେ ନବୀନ ବାବୁ ଏକଥା ମଧ୍ୟ କହିଚାଲିଛନ୍ତି, ବିଜ୍ଞାପନ ମଧ୍ୟ ଦଉଛନ୍ତି ଯେ ଆମେ ଶ୍ରେଷ୍ଠ, ଆମେ ଶୀର୍ଷରେ ଅଛୁ, କିନ୍ତୁ ସରକାରୀ ତଥ୍ୟ ତାଙ୍କୁ ଦର୍ଶାଉଛି ବା ତାଙ୍କୁ ପ୍ରମାଣ କରୁଛି ଯେ ଏମାନେ ମିଛ କହୁଛନ୍ତି, ଯାହାକି କଂଗ୍ରେସରେ ଧାରା ନୁହଁ। ପ୍ରଦେଶ କଂଗ୍ରେସ ସେ ଧାରାକୁ ବନ୍ଦ କରିବା ପାଇଁ ଆପଣମାନଙ୍କ ନିକଟରେ ଏ ତଥ୍ୟ ଉପସ୍ଥାପନ କଲା। ଆପଣଙ୍କୁ ଅନୁରୋଧ ଯେ ଏ ତଥ୍ୟକୁ ଟିକେ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ନହେଲେ ଏ ମିଛର ଧାରା ବଢ଼ି ବଢ଼ିଯିବ। ଧନ୍ୟବାଦ।
ଆମେ ଲକ୍ଷ୍ୟ କରୁଥିଲୁ କିଛି ବିଧାୟକ ବିଭିନ୍ନ ଦଳ ସହିତ ଯୋଗସୂତ୍ର ରକ୍ଷା କରିଥିଲେ। ଆମେ ମଧ୍ୟ ତାକୁ ଲକ୍ଷ୍ୟ କରି ସେହି ସ୍ଥାନମାନଙ୍କରେ ତାଙ୍କ ସେକେଣ୍ଡ ର୍ୟାଙ୍କର ଲୋକଙ୍କୁ ପ୍ରାର୍ଥୀ କରିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଥିଲୁ। କାରଣ ଯେଭଳି ଭାବରେ ଆମେ ନବ ଦାସ ଗଲେ, ସେଠି ମଧ୍ୟ ଆମେ ପ୍ରସ୍ତୁତ କରି ରଖିଥିଲୁ। ଯୋଗେଶଙ୍କ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିଲା। ଆଉ ଯେଉଁମାନେ ଯାଇଛନ୍ତି, ମୁଁ ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଇଥିଲି, ପୁଣି ଥରେ ସୂଚନା ଦେବାକୁ ଚାହେଁ। ଯେଉଁ ଅବସ୍ଥା ହେଇଥିଲା ଆପଣଙ୍କର ଅନୁପ ସାଏଙ୍କ କ୍ଷେତ୍ରରେ, ସେଇ ଅବସ୍ଥା ଏ ବନ୍ଧୁମାନଙ୍କର ହେବ। ଆପଣମାନେ ଯଦି ଆପଣ ଗଣମାଧ୍ୟମ ଜରିଆରେ କେହି ଯଦି ଝାରସୁଗୁଡ଼ାର ଯେକୌଣସି ପାନ ଦୋକାନକୁ ଯାଇ ଆପଣ ପଚାରିବେ, ତାହେଲେ ଆପଣ ସେ ତଥ୍ୟ ପାଇପାରିବେ। ଆମେ କହିବା ଅଧିକ ହେବ ବୋଲି ଭାବୁଛୁ। ପ୍ରକାଶ ବେହେରାଙ୍କ କ୍ଷେତ୍ରରେ ସେ ଯେଉଁ ପଦଟିଏ କହିଛନ୍ତି ଯେ କଂଗ୍ରେସ ଦଳ ତାଙ୍କୁ ଅବହେଳା କଲା, କି ପ୍ରକାର ଅବହେଳା କଲା? ଆଜି ପର୍ଯ୍ୟନ୍ତ ମୋ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏଭଳି କୌଣସି ସାଧାରଣ କଂଗ୍ରେସ କର୍ମୀଙ୍କ ପ୍ରତି ମଧ୍ୟ ଅବହେଳା କରାଯାଇ ନାହିଁ। ତେଣୁ ଏଭଳି ତଥ୍ୟ ଦେଇ ଅନ୍ୟକୁ ଆରୋପ କରି ଆପଣଙ୍କୁ ଏ କଥା ମଧ୍ୟ କହିଦେବାକୁ ଚାହୁଁ, ଯେଉଁ ନିର୍ବାଚନ ମଣ୍ଡଳୀରୁ ଶ୍ରଦ୍ଧେୟ ପ୍ରକାଶ ବେହେରା ଜିତିଥିଲେ, ସେ ଗୋଟିଏ ସାଧାରଣ ବର୍ଗର ନିର୍ବାଚନ ମଣ୍ଡଳୀ। କଂଗ୍ରେସ ଦଳ ଉଦାର ହୃଦୟରେ ଜଣେ ଏସସି ବ୍ୟକ୍ତିଙ୍କୁ ସେ ଜାଗାରେ ଦେଇ ଜିତେଇଥିଲା। ତେଣୁ ଏଇ ଯେଉଁ କଂଗ୍ରେସ ଦଳର ଯେଉଁ ଉଦାରତା, ତାକୁ ଯଦି ସେ କହିବେ ଆମ ପ୍ରତି ଦଳ ଅବହେଳା କରୁଛି, ଆଠାରୁ ଆହୁରି ଦୁଃଖର କଥା କିଛି ନ ହେଇପାରେ। ଆଉ ଗୋଟିଏ କଥା, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ବ୍ୟକ୍ତିଗତ ଭାବେ ସାମାଜିକ ସ୍ତରରେ ତାଙ୍କ ପରିବାର ସହିତ, ତାଙ୍କ ବିଭାଗର କୁହନ୍ତୁ, ତାଙ୍କ ସାନ ଭାଇର ବିଭାଗର କୁହନ୍ତୁ, ବିଭିନ୍ନ ସମୟରେ ସାମାଜିକ ବନ୍ଧୁ ଭାବରେ ସମସ୍ତ ବନ୍ଧୁତା ରକ୍ଷା କରିଛନ୍ତି। କିନ୍ତୁ ସେ ସୌଜନ୍ୟତାରୁ ବାହାରକୁ ଯାଇ ଯେଉଁଭଳି କଥା କହିଛନ୍ତି, ମୁଁ ସେଥିପାଇଁ ପ୍ରଦେଶ କଂଗ୍ରେସ ପକ୍ଷରୁ ଦୁଃଖ ପ୍ରକାଶ କରୁଛି। କୌଣସି ପ୍ରକାର ଅନ୍ୟ ପ୍ରତି ଏଭଳି ପ୍ରୟୋଗ ନ କରନ୍ତୁ।